କ୍ରିକେଟ_ଖେଳରୁ_ମହାଭାରତ ଭଳି ଖେଳକୁ କେନ୍ଦ୍ର କରି ବଡ଼ କନ୍ଦଳ ସୃଷ୍ଟି ହୋଇଛି। ଗାଁର ଶାନ୍ତି କ୍ଷୁଣ୍ଣ ହୋଇଛି। କ୍ରିକେଟ ଖେଳ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି ଏବଂ ଗାଁ ସବର୍ଣ୍ଣ ଅସବର୍ଣ୍ଣରେ ଭାଗ ହୋଇଯାଇଛି। ରବିବାର ରାତିରେ ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଲିମିଟ ବେଡ଼ାପଡ଼ାରେ ଏଭଳି ଘଟଣା ଘଟିଛି। ଗାଁରେ ସୁବାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଭୟଙ୍କର ସ୍ଥିତିରେ ଶେଷ ହୋଇଥିଲା ଖେଳ। ଫାଇନାଲ ମ୍ୟାଚ୍ ପରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ବ୍ୟାପକ ହିଂସାକାଣ୍ଡରୁ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ଚିକିତ୍ସାଧୀନ ଅଛନ୍ତି। ମ୍ୟାଚ୍କୁ କେନ୍ଦ୍ର କରି ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ପରବର୍ତ୍ତୀ ସମୟରେ ସମସ୍ତେ ନିଜ ନିଜ ଘରକୁ ଫେରିଥିଲେ। କିନ୍ତୁ ବିଳମ୍ବିତ ରାତିରେ ଉଭୟ ପକ୍ଷ ପୁଣି ମୁହାଁମୁହିଁ ହୋଇଥିଲେ। ମାରପିଟ ଫଳରେ ସ୍ଥାନୀୟ ସରପଞ୍ଚଙ୍କ ଭାଇ ରାକେଶ ପରିଡ଼ା ଗୁରୁତର ଆହତ ହୋଇ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ପରେ ଅଧିକ ସ୍ୱାସ୍ଥ୍ୟାବସ୍ଥା ଜଟିଳ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ଏଭଳି ଘଟଣାକୁ ନେଇ ଗାଁରେ ସବର୍ଣ୍ଣ ଅସବର୍ଣ୍ଣ ଗୋଷ୍ଠୀ ବିବାଦ ଚରମ ସୀମାରେ ପହଞ୍ଚିଛି। ରାକେଶ ସବର୍ଣ୍ଣ ହୋଇଥିବାରୁ ତାଙ୍କ ସମର୍ଥକ ଅସବର୍ଣ୍ଣଙ୍କ ଉପରେ ଆକ୍ରମଣ କରିଥିଲେ। ଅଭିଯୋଗ ଅନୁସାରେ ଶତାଧିକ ଲୋକ ଆସି ଘରେ ପଶି ଭଙ୍ଗାରୁଜା କଲେ, ଦୋକାନ ବି ଭାଙ୍ଗିଲେ, ଆସବାବପତ୍ର ନଷ୍ଟ କଲେ। ପୀଡ଼ିତ ଲୋକ ଭୟରେ ଘର ଛାଡ଼ି ବାହାରେ ରାତି କଟେଇଥିଲେ। ଏପରିକି ଜାତିଆଣ ମନ୍ତବ୍ୟ ଦେଇ ଅତ୍ୟାଚାର କରାଯାଇଥିବା ଅଭିଯୋଗ ହେଲା। ସେପଟେ ଏସ୍ପି କହିଛନ୍ତି, ଘଟଣାରେ ଦୁଇଟି କେସ୍ ହୋଇଛି। 32 ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ପ୍ରାୟ କ୍ରିକେଟ ଟିମ୍ର ଅର୍ଗାନାଇଜର ଯେଉଁମାନେ 150 200 ପିଲା ଗାଁର ଆସିକିରି ଆମ ଘର ଦ୍ୱାର, ମୋ ଦୋକାନ ଆଜ୍ଞା ଭାଙ୍ଗିଦେଲେ, ମୋ ଘରଟି ଭାଙ୍ଗିଦେଲେ। ଜୀବନ ବିକଳରେ ପୋଲିସ ଆସିବାରୁ ରକ୍ଷା ପାଇଲି।
କେତେବେଳେ ଘଟଣା ଏଇଟା?
ଏ ଆଜ୍ଞା 7:30ରୁ 10ଟା ପର୍ଯ୍ୟନ୍ତ ସେମାନେ ଉତ୍ପାତ କରିଛନ୍ତି ଆଜ୍ଞା। କ'ଣ ପାଇଁ ଭାଙ୍ଗିଲେ ମୁଁ ଆଜ୍ଞା କହିପାରିବିନି। ସେ କ୍ରିକେଟ ଖେଳର ଘଟଣାରେ କ'ଣ ହେଲା କ'ଣ ନାହିଁ, ସେଥିପାଇଁ ଆମେ ସଫର ରହିଲୁ ଆଜ୍ଞା। ହରିଜନ ବୋଲି ପାଣମାନଙ୍କୁ ମାରିକିରି ତଡ଼ିଦେବା ବୋଲି ଇଆ କହିକି ମୋ ଦୋକାନଟା ପ୍ରଥମ ଆଜ୍ଞା ଭାଙ୍ଗିଲେ।
ଦୁଇ ଗୋଷ୍ଠୀର କିଛି ପିଲାମାନଙ୍କ ଭିତରେ ଝଗଡ଼ାଝାଟି ଲାଗିଥିଲା। ସେତେବେଳକୁ ତାଙ୍କର ଡିସ୍ପ୍ୟୁଟ୍ ରିଜଲ୍ଭ ହେଇଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିସ୍ପ୍ୟୁଟ୍ ଆହୁରି ଆଗକୁ ଆଗ୍ରଭେଟ୍ ହେଇଗଲା। ୟାକୁ ବେସ୍ କରିକି ଆମର ଦୁଇଟା କେସ୍ ରୁଜୁ ହେଇଛି, କେସ୍ ନମ୍ବର 18/25 ଆଉ କେସ୍ ନମ୍ବର 19/25, ଦୁଇଟା ଯାକ ରାସୋଲ ପିଏସ୍ରେ ରୁଜୁ ହେଇଛି। ବର୍ତ୍ତମାନ ଆମେ ଟୋଟାଲ 32 ଲୋକଙ୍କୁ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଦେଇଛୁ। ଗାଁରେ ଆମର 3 ପ୍ଲାଟୁନ୍ ବର୍ତ୍ତମାନ ମୁତୟନ ଅଛନ୍ତି, ସେମାନେ ରେଗୁଲାର ପେଟ୍ରୋଲିଂ କରୁଛନ୍ତି। ସିନିୟର ଅଫିସର ସେଠି ଡିପ୍ଲୟମେଣ୍ଟ ହେଇଛନ୍ତି। ତା ସହିତ ମୋର ବି ସ୍ପେଶାଲ ଫୋକସ୍ ସେଇ ଗାଁରେ ରହିଛି। ବର୍ତ୍ତମାନରେ ସିଚୁଏସନ୍ କୁଲ୍ ଡାଉନ୍ ହେଇଯାଇଛି। ପୋଲିସ ପ୍ରଶାସନକୁ ଏଙ୍ଗେଜ୍ କରିକି ଲୋକମାନେ ବର୍ତ୍ତମାନ ଶାନ୍ତିରେ ଅଛନ୍ତି।
ଅସବର୍ଣ୍ଣଙ୍କ ପ୍ରତି ଜାତିଆଣ ଆକ୍ଷେପ ଓ ନିର୍ଯାତନାକୁ ନେଇ ଅନୁସୂଚିତ ଜାତି ଜନଜାତି ଆଟ୍ରୋସିଟି ମାମଲା ହୋଇଛି। ଗାଁରେ ଚାପା ଉତ୍ତେଜନା ଥିବାରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପ୍ରଶାସନ ଆହ୍ୱାନ ଦେଇଛି। ଢେଙ୍କାନାଳରୁ ବିକାଶ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ପବିତ୍ର ମକର ସଂକ୍ରାନ୍ତି ଓ ପୋଙ୍ଗଲ ଉପଲକ୍ଷେ ବୟନିକା ଆଣିଛି 10% ପ୍ଲସ୍ 20%ର ସରକାରୀ ରିହାତି 14 ଜାନୁଆରୀ ପର୍ଯ୍ୟନ୍ତ। ଆଜି ହିଁ ଆସନ୍ତୁ ବୟନିକା ଆଉଟଲେଟ୍ ବା ଅନଲାଇନ୍ ସପ୍ କରନ୍ତୁ ବୟନିକା.କମ୍ରେ।